ନମସ୍କାର, ପ୍ରଦୀପ୍ତ କୁମାର ପଟ୍ଟନାୟକ, ଆଡ଼ଭୋକେଟ୍, ହାଇକୋର୍ଟ, ଓଡ଼ିଶା, ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। କିନ୍ତୁ ଆଜି ଏଇ ଯେଉଁ ଘଟଣା ମୁଁ କହୁଛି, ଜଣେ ସାଧାରଣ ନାଗରିକ ହିସାବରେ କହିବାକୁ ଯାଉଛି। ଆସନ୍ତା 16 ତାରିଖ ଦିନ କଟକର ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସେଥିରେ ଯେଉଁ ପୋଷ୍ଟିଂ ଗୁଡ଼ାକ ହେବ, ତାକୁ କୁଆଡ଼େ ଦିଲ୍ଲୀର ଗୋଟେ ଅର୍ଗାନାଇଜେସନ୍ ନେଇଛି, ସିଏ ଏଠି ଆସିକିରି ପୋଷ୍ଟିଂ କରିବ। ଏଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ଏଥିରେ ଦେବାଶିଷ ସାମନ୍ତରା ଗୋଟେ ସାକ୍ଷାତକାରରେ କହିଛନ୍ତି, ପୂର୍ବତନ ବିଧାୟକ, ଯେ ସେଥିରେ ସବୁ ପୋଷ୍ଟରେ କୁଆଡ଼େ ଯେଉଁ ରହିବେ ସେଇ ଦକ୍ଷତା ସମ୍ପନ୍ନ ଲୋକ ନାହାନ୍ତି, କେବଳ ସଫେଇ କାମରେ କଟକ ଲୋକ ରହିବେ। ବାକି ଯେତିକି ପୋଷ୍ଟ ରହିଲା, ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ପୋଷ୍ଟ, ଓଡ଼ିଶାରେ ଏଭଳି ଦକ୍ଷତା ଲୋକ ଅଛନ୍ତି ଯେଉଁମାନେ କି ଏଇ ପୋଷ୍ଟିଂରେ ପୋଷ୍ଟିଂ ହେଲେ ସେମାନେ ସେମାନଙ୍କର ଦାୟିତ୍ୱ ତୁଲାଇ ପାରିବେ। ଏଭଳି କୌଣସି ଶିକ୍ଷାଗତ ଯୋଗ୍ୟତାର ଅଭାବ ନାହିଁ ଯାହା ଓଡ଼ିଶାବାସୀଙ୍କ ପାଖରେ ନାହିଁ। ତେଣୁ ପ୍ରଥମେ ସରକାର ଯେତେବେଳେ ପୋଷ୍ଟିଂ ଦେବାକୁ ଗଲେ, ସେତେବେଳେ ସେ ଦେଖିବାର ଥିଲା ଯେ ଏ ପୋଷ୍ଟିଂରେ ଓଡ଼ିଶାର ଲୋକ ରହିପାରୁଛନ୍ତି ନା ନାହିଁ। ଆଉ ଯେଉଁ ଅର୍ଗାନାଇଜେସନ୍ କରିବାକୁ ଗଲା, ଓଡ଼ିଶାର ମଧ୍ୟ କୌଣସି ଷ୍ଟାଫ୍ ସିଲେକ୍ସନ୍ଠୁ ଆରମ୍ଭ କରିକରି କୌଣସି ସିଲେକ୍ସନ୍ ବୋର୍ଡ଼କୁ ଦେଇଥିଲେ ସେମାନେ ମଧ୍ୟ କରିପାରିଥାନ୍ତେ। ଯେଉଁ କମିଶନର ଏ କଥା ବୁଝୁଥିଲେ, ଆଇଏଏସ୍ ଅଫିସର, ସେ ଜାଣିବା ଦରକାର ଯେ ଓଡ଼ିଶାରେ ମଧ୍ୟ ଦକ୍ଷ ଲୋକ ଅଛନ୍ତି ଯେଉଁମାନେ ପୋଷ୍ଟିଂ ହେଲେ ଏ କଥା କରିପାରିବେ। ଓଡ଼ିଶା ଲୋକଙ୍କୁ ନ ଦେଇ ସେମାନେ ଗୋଟେ ବାହାରର ଏଜେନ୍ସିକି ଦେଇଛନ୍ତି। ସେମାନଙ୍କର ଯେଉଁ ଭାଇ ବନ୍ଧୁ ଗେନ୍ଦି କୁଟୁମ୍ବ ଅଛନ୍ତି, ସେମାନେ ସେଥିରେ ପୋଷ୍ଟିଂ ହେଇଯିବେ। ଓଡ଼ିଶା ଲୋକ ଓଡ଼ିଶାରେ ହେଇଥିବା, ଓଡ଼ିଶାରେ ପରିଚାଳନା ବିଭାଗର ଆବଶ୍ୟକତା ଥିବାର ଯେଉଁଠି ନିଯୁକ୍ତି ମିଳିବା ଦରକାର, ଯଦି ସେଠି ହେଇପାରୁନାହାନ୍ତି, ଏମାନେ ତ ଆଉ ଆଉଟ୍ ଅଫ୍ ଷ୍ଟେଟ୍ ଯିବେନି, ଆଉଟ୍ ଅଫ୍ କଣ୍ଟ୍ରି ଯିବେନି, ଦିଲ୍ଲୀ, ମାଡ୍ରାସ, ବମ୍ବେ ଯିବେ ପୋଷ୍ଟିଂ ହେବା ପାଇଁ। ତେଣୁ ଏଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ନବୀନ ବାବୁଙ୍କର ଯେ ଓଡ଼ିଶା ଲୋକଙ୍କୁ ଓଡ଼ିଶାର ନିଯୁକ୍ତି ଜାଗାରେ ନ ଦେଇ ବାହାର ଲୋକଙ୍କୁ ଦେଉଛନ୍ତି। ଏସବୁ କଥାର ପଛରେ ଏକମାତ୍ର ଲୋକ ଅଛନ୍ତି, ଯିଏ ହେଉଛନ୍ତି ମିଷ୍ଟର ପାଣ୍ଡିଆନ। ସେ ପାଣ୍ଡିଆନ ଓଡ଼ିଶାର ଲୋକଙ୍କୁ ଭଲ ପାଉଛନ୍ତି କହିକି ଯେଉଁଭଳି ବିଟ୍ରେ କରୁଛନ୍ତି, ଏହାର ପରିଣାମ ଉତ୍ତର ତାଙ୍କୁ ଭୋଗିବାକୁ ପଡ଼ିବ। ସାଧାରଣ ନାଗରିକ ହିସାବରେ ଏ କଥା ଆମେ କହି ରଖୁଛୁ, ପାଣ୍ଡିଆନ ଜି, ତୁମେ ମନେ ରଖ, ଓଡ଼ିଶାରେ ଯେଉଁଭଳି ଭାବରେ ତୁମେ ତୁମର ସମସ୍ତ ଆଧିପତ୍ୟ ବିସ୍ତାର କରିଚାଲିଛ, ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ତୁମେ କୁତ୍ସା ରଟନା କରିବାର ଯେଉଁ ଷଡ଼ଯନ୍ତ୍ର ତିଆରି କରୁଛ, ଓଡ଼ିଶା ଲୋକଙ୍କୁ ଅବାଟରେ ପକାଇବାର, ଓଡ଼ିଶା ଲୋକଙ୍କୁ ବିଭିନ୍ନ ନିଯୁକ୍ତିରୁ ଯେଉଁ ବଞ୍ଚେଇ ରଖୁଛ, ତାର ପରିଣାମ ତୁମକୁ ଭୋଗିବାକୁ ପଡ଼ିବ। ତେଣୁ ମୁଁ ସେଇ ଲୋକମାନେ ଯେଉଁମାନେ କଟକର ବାସିନ୍ଦା, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଏଇ ବୟସଧାରୀ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି, ସେମାନେ ସମସ୍ତେ ଓଡ଼ିଶାରେ ଥିବା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୁଅନ୍ତୁ। ଯେଉଁ ଓକିଲ ବନ୍ଧୁମାନଙ୍କୁ ଜାଣିଛନ୍ତି, ଇମିଡ଼ିଏଟ୍ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇସାରିଲା ପରେ ସେମାନେ ନ୍ୟାୟ ପାଇବେ, ନହେଲେ ଏ ସରକାର ତାଙ୍କୁ ନ୍ୟାୟ ଦେବ ନାହିଁ। ଆଉ ଓଡ଼ିଶାରେ ଯେଉଁମାନେ ଚାହୁଁଛନ୍ତି ସଫେଇ କର୍ମଚାରୀ ଓଡ଼ିଶାର କଟକର ଲୋକ ପୋଷ୍ଟିଂ ହେବା ପାଇଁ, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତୁରନ୍ତ ସେମାନେ ଯଦି ପୋଷ୍ଟିଂ ଆପଣମାନଙ୍କୁ ନ କରୁଛନ୍ତି, ତାହେଲେ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ ପୋଷ୍ଟିଂ ପାଇବା ପର୍ଯ୍ୟନ୍ତ। ନହେଲେ ଇନାଗୁରେସନରେ ବାଧା ସୃଷ୍ଟି କରିବା, ସାରା ଓଡ଼ିଶାର ଡାକରା ଦିଆଯାଉ, ଏ ସରକାର ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ କରାଯାଉ। ଜୟ ହିନ୍ଦ, ବନ୍ଦେ ମାତରମ୍। କେତେ?